ଆଲୋକର ପର୍ବ ଦୀପାବଳି ଓ ମା କାଳୀଙ୍କ ପୂଜା ଅବସରରେ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ଏବଂ ଶୁଭକାମନା କରୁଛି ଏବଂ ଆଶା କରୁଛି ମା କାଳୀଙ୍କ ଆଶୀର୍ବାଦରେ ସମସ୍ତଙ୍କ ପରିବାରରେ ସୁଖ ସମୃଦ୍ଧି ଏବଂ ମା ଲକ୍ଷ୍ମୀଙ୍କର ଆଗମନ ହେବ ଏବଂ ଯେଉଁ ଅନ୍ଧକାର ରହିଛି, ଏ ଅନ୍ଧକାର ଦୂର ହୋଇ ସମସ୍ତଙ୍କ ଘରେ ଆଲୋକର ପରିପ୍ରକାଶ ହେବ। ଆଜିର ଏହି ପବିତ୍ର ଦିବସରେ ଆମେ ସମସ୍ତେ ଗୋଟେ ମଣିଷର ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ କରିବାକୁ ଆଗେଇ ଆସିବା ଏବଂ ଆମେ ସମସ୍ତେ ଜାଣିଛେ ରକ୍ତଦାନ ମହତଦାନ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି, ରକ୍ତର ଅଭାବରେ କୌଣସି ଗୋଟେ ଜୀବନ ହାନି ନ ହେଉ, ତାକୁ ଚରିତାର୍ଥ କରିବା ପାଇଁ ଆଜି ପବିତ୍ର ଦିବସରେ ଆମେ ସମସ୍ତେ ଶପଥ ନେବା ଏବଂ ରକ୍ତଦାନ କରିବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି। ସିଏ ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ ବା ଯେକୌଣସି ସରକାରୀ ବା ବେସରକାରୀ ସଂସ୍ଥା ହେଉ, ସମସ୍ତେ ରକ୍ତଦାନକୁ ଆପଣେଇ ନେବା ଏବଂ ଅନ୍ୟର ଜୀବନ ବଞ୍ଚାଇବାରେ ସହାୟକ ହେବା। ଜୟ ଜଗନ୍ନାଥ।